ଯେଉଁ MGNRG ଯେଉଁ ବ୍ୟବସ୍ଥା ଥିଲା, ସାଧାରଣ ଗରିବ ଲୋକ 100 ଦିନ କାମ ପାଇବ ଏବଂ ତାର ମଜୁରୀ ପାଇବ, କାମ ନଥିଲେ ଆପଣଙ୍କୁ ଦାବିପତ୍ର ଦେଲେ ଆପଣ କାମ ଦେବେ, ସେ ବ୍ୟବସ୍ଥା ବର୍ତ୍ତମାନ ଥିଲା। କିନ୍ତୁ ନୂଆ ଆଇନରେ ବର୍ତ୍ତମାନ ହେଉଛି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ବିନୋଦ ମିଶ୍ରଙ୍କ 27ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ। ଜି ରାମ ଜି କଳା ବିଲ୍ ବାତିଲ ଦାବିରେ 22 ଡିସେମ୍ବରରେ ମିଳିତ ବାମପନ୍ଥୀ ଦଳ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଦିବସ। ଏହି ପ୍ରତିବାଦର ନାରା ଥିଲା "ଫାସିବାଦ ହଟାଓ, ଗଣତନ୍ତ୍ର ବଞ୍ଚାଅ"। କୋଲନରା ବ୍ଲକ ଅନ୍ତର୍ଗତ ଜରେଡି ପଞ୍ଚାୟତର ତଳ ଶିକାବିଡ଼ା ଗାଁଠାରେ ଗରିବ ମେହନତି ମଣିଷର କ୍ରାନ୍ତିକାରୀ CPI liberation ପୂର୍ବତନ ସାଧାରଣ ସମ୍ପାଦକ କମ୍ରେଡ଼ ବିନୋଦ ମିଶ୍ରଙ୍କ 27ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। କମ୍ରେଡ଼ ବିନୋଦ ମିଶ୍ରଙ୍କ ପିତାଙ୍କ ନାମ ସୂର୍ଯ୍ୟକାନ୍ତ ମିଶ୍ର। ସେ ମାର୍ଚ୍ଚ ମାସ 24 ତାରିଖ 1947 ମସିହା ମଧ୍ୟପ୍ରଦେଶର ଜବଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ବିନୋଦ ମିଶ୍ର ପଶ୍ଚିମବଙ୍ଗରେ ଗଣିତରେ ସ୍ନାତକୋତ୍ତର ପରେ 1967 ମସିହାରେ ଦୁର୍ଗାପୁର କଲେଜ ଇଞ୍ଜିନିୟରିଂ ପଢ଼ିବା ସମୟରେ ଜନଗଣଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବିପ୍ଳବ କରିବା ପାଇଁ ସଂକଳ୍ପ ନେଲେ। ସାରା ଦେଶରେ ପାର୍ଟିକୁ ବିସ୍ତାର କରିବା ପରେ ଲକ୍ଷ୍ନୌଠାରେ କେନ୍ଦ୍ର କମିଟି ବୈଠକ ହେଉଥିବା ସମୟରେ 1889 ଡିସେମ୍ବର 18 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସବକା ସାଥ ସବକା ବିକାଶ କହୁଥିବା ବିଜେପି ସରକାର ଆଦିବାସୀ ଓ ଦଳିତ ଲୋକଙ୍କ ଘର ଓ ଜମି ଉପରେ ବୁଲଡୋଜର ଲଗାଇ ଉଚ୍ଛେଦ କରିବା, ବେଆଇନ ଚାରିଟି ଶ୍ରମ ଆଇନ ଲାଗୁ କରିବା, କୃଷି ଉତ୍ପାଦନର ଲାଭଜନକ ଦର ବୃଦ୍ଧି ନ ପାଇବା, MGNREGA ଆଇନକୁ ନ ମାନିବା, ସିଲିଂ ଜମି ଲୁଚାଇ ରଖିବା, ଜମି ଜଳ ଜଙ୍ଗଲକୁ ଆମ୍ବାନୀ ଆଦାନୀକୁ ଦେବା ପାଇଁ ସହଯୋଗ କରିବା, ଏସବୁ ବନ୍ଦ ନ ହୁଏ ଜାନୁଆରୀ ମାସରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଥିଲେ। ଏହି ସଭାରେ ଶିବକୁମାର ଉଇକା, ଅନିରୁଦ୍ଧ ନିଶିକା, ସୀମାଦ୍ରି ପାତିକା, ମୁରଲୀ ମୁଟକା, ମେଦିରି ଗଡ଼ିଆ, ମୋହନ ପାତିକା, ବୁଡୁ ତୋଇକା, ସୁଲୋଚନା ମୁଟକା, ପଦ୍ମିନୀ ମଣ୍ଡାଙ୍ଗି, ଆଚାନା ମାଣ୍ଡାଙ୍ଗି, ଲିଙ୍ଗରାଜ ପେଟେଣ୍ଟି ଓ ଅଷ୍ଟମ ଉଲ୍କା ଉପସ୍ଥିତ ଥିଲେ।
CPI, CPM, CPI ML Liberation Forward Bloc ମିଳିତ ଭାବରେ ଦେଶବ୍ୟାପୀ ପ୍ରତିବାଦ କରାଯାଇଛି। ଏ ଅବସରରେ CPI ML liberation ଆଇଲା ତରଫରୁ ହେଉଛି ଗୁଣୁପୁର ନୂଆ ବସଷ୍ଟାଣ୍ଡ ଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛୁ। ସେଥିରେ ମୂଳ କଥାଟା ହେଉଛି, MGNRGA ଦୀର୍ଘ ବର୍ଷ ଧରି ହଜାର ହଜାର ଲୋକଙ୍କର ରକ୍ତରେ ତିଆରି ହେଇଥିବା ଗୋଟେ ଆଇନ। ସେ ଆଇନକୁ ମୋଦି ସରକାର ପାର୍ଲାମେଣ୍ଟ ଭିତରେ ଅଗଣତାନ୍ତ୍ରିକ ଭାବରେ ଆଲୋଚନା, ଚର୍ଚ୍ଚା, ବିମର୍ଶ ନ କରିକିରି ଆଇନ ପାସ୍ କରିଛନ୍ତି, ଯେଉଁଟାକି MGNRG ସାଧାରଣ ଗରିବ ଲାଭ ପାଉଥିଲେ, ତାକୁ ହତ୍ୟା କରିକିରି ଏବଂ ସେ ଆଇନ ଆଣିଛନ୍ତି, ଯେଉଁ ଆଇନ କି VBG Ram G. ତେଣୁ ଆମେ ଏ ବିଲ୍ଟାକୁ ପ୍ରତ୍ୟାହାର କରିବା ପାଇଁ ହେଉଛି ଆମେ ଦାବି କରୁଛୁ। ମୋଦି ସରକାର ଅତି ଶୀଘ୍ର ସେ ଆଇନ ଯଦି ପ୍ରତ୍ୟାହାର କରିବ ନାହିଁ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।
ଧନ୍ୟବାଦ।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।